ZEE5 app download करें और देखें पूरे एपिसोड बिल्कुल फ्री।
କିଏ କୋଉଠି ଦେଖୁନାହାନ୍ତି ତ? କିଏ ଦେଖିଦେଲେ ତ ପୁରା ସତ୍ୟନାଶ ହେଇଯିବ। ନାଇଁ ନାଇଁ, ଭିଡ଼ିଓ କଲ୍ କରେ, ମୁହାଁମୁହିଁ ଦେଖିକି କଥା ହେଲେ ଠିକ୍ ହବ। ହଁ।
ଧାରା, ଇଏ ଏତେ ରାତିରେ ଭିଡ଼ିଓ କଲ୍ କ'ଣ ପାଇଁ କରୁଛନ୍ତି?
ଆରେ, ଫୋନଟା ଧରିବାକୁ ଏତେ ସମୟ କ'ଣ ଲାଗୁଛି? ହଁ, ଓଫ, ଛି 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 ଛି, ଏ କି ଅବସ୍ଥାରେ ଅଛନ୍ତି ଆପଣ? ହଁ, ଏମିତି ଗାଧେଇ ଗଲା ବେଳକୁ କିଏ ଗୋଟେ କାହାର ଏମିତି ଫୋନ୍ ରିସିଭ୍ କରେ, ସେ ବି video call?
Hello miss stupid Das, workout କରୁଥିଲି, ଏକ୍ସରସାଇଜ କ୍ଲିୟର?
ସେମିତି ଦେଖିବାକୁ ଗଲେ ତ ଆପଣ ବହୁତ ଫଟୋଜେନିକ୍, ଏଇ କଥା ତ ମାନିବା ପାଇଁ ପଡ଼ିବ।
Excuse me.
Bai the we, ଏମିତି ଗୋଟେ ଫଟୋ ଯଦି ଉଠେଇବେ ନା, ତାହେଲେ ବାହା ହବା ପାଇଁ ଝିଅ ଫଟକି ହଁ କହିଦେବ।
ଦେଖ, ଯଦି ଏମିତି ଫାଲତୁ କଥାବାର୍ତ୍ତା କରିବ ତାହେଲେ ମୁଁ ତୁମକୁ ମ୍ୟୁଟ୍ କରିଦେବି। ବାଇ ଦ we, ସେ ଦୁଇ ଜଣଙ୍କୁ ଏକ କରିବା ପାଇଁ ମୋତେ କିଛି ବି ରାସ୍ତା ଦେଖାଯାଉନି।
ଆରେ, ରାସ୍ତା ଅଛି ନା।
ଓ ପ୍ଲିଜ୍, ତମର ଆଉ ଗୋଟେ ବି ଷ୍ଟୁପିଡ୍ ଆଇଡ଼ିଆ ମୁଁ ଶୁଣିବାକୁ ଚାହୁଁନି।
କିନ୍ତୁ ଏଥର ମୋର ଏଇ ପ୍ଲାନ୍ ନିଶ୍ଚୟ କାମ କରିବ। Please, please, mister handsome angry young man, ମୋ କଥା ଶୁଣି ନିଅନ୍ତୁ ନା। ମୁଁ ଆପଣଙ୍କ ଆଗରେ କାନି ପତେଇକି ଭିକ ମାଗୁଛି। କାନି ତ ନାହିଁ, ତଥାପି ଭିକ ମାଗୁଛି।
ତମର ଏସବୁ ଫାଲତୁ ଡ୍ରାମା ଟିକେ ବନ୍ଦ କରିବ କି ପ୍ଲିଜ୍?
ଆପଣ କ'ଣ ଜାଣନ୍ତି ମିଷ୍ଟର ଖୁରାନା? ଆରେ, ଡ୍ରାମା ତ ମୋ ଶିରା ପ୍ରଶିରାରେ ରକ୍ତ ହେଇକି ପୁରା ବହୁଛି।
ତମର ଏସବୁ ମେଲୋ ଡ୍ରାମା ଲାଇନ୍ ଶୁଣି ମୋ କାନରୁ ଲିଟରାଲି ରକ୍ତ ବାହାରିଲାଣି।
ସତ? ମୋ ଡ୍ରାମାଟିକ୍ ଲାଇନର ପୋକ ଆପଣଙ୍କୁ ବି କାମୁଡ଼ିଥିଲା? ଆରେ ବାह! ସାଧନା ଅପା ଆଉ ନୀଲ ଭାଇକୁ ଏକ କରିବାର ଆଇଡିଆ ମିଳିଗଲା। ସ୍ୱରା ଭାଉଜ।
ମାନେ?
ମାନେ ସ୍ୱରା ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ସେଇଥିପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆମେ ମିଠା ଆଉ ଗିଫ୍ଟ ନେଇକି କାଲି ତାଙ୍କ ଘରକୁ ଯାଉଛୁ। ତ ଆପଣ ବି ଆପଣଙ୍କ ମାତାଶ୍ରୀ ଆଉ ଭ୍ରାତାଶ୍ରୀକୁ ନେଇକି ସେଇଠି ପହଞ୍ଚି ଯାଆନ୍ତୁ। ଆଉ ସେଇଠି ଆମେ ଚେଷ୍ଟା କରିବା ଦି ମା ମାନେ ମୀନା ଦାସ ଆଉ ଇନ୍ଦ୍ରାଣୀ ସିଂ ଦେଓକୁ ମିଶେଇ ଦେବା ପାଇଁ। ଥରେ ଯଦି ସେଇଟା ହେଇଗଲା, ତାହେଲେ ବାହାଘର ପାଇଁ ସେମାନେ ପୁରା ରାଜି ହେଇଯିବେ।
Not a bad idea, Miss Stupid Das. ସେମିତିରେ ବି ସେମାନେ ଦୁଇ ଜଣ ସ୍ୱରାକୁ ବହୁତ ଭଲ ପାଆନ୍ତି, ତ ସ୍ୱରା ପାଇଁ ସେମାନେ ଦୁଇ ଜଣ ମିଶି ପାରିବେ।
ଆହା, ଦେଖିଲେ ତ, ଏମିତିରେ ହିଁ ମୋ ନା ଷ୍ଟୁପିଡ, ମାନେ ଧାରା ଦାସ ନୁହେଁ। କିଛି ଭେଜା ତ ମୋ ମୁଣ୍ଡରେ ଅଛି। ଆଚ୍ଛା, ଏବେ ଆପଣ ଯାଆନ୍ତୁ, କାମରେ ଲାଗନ୍ତୁ, ମୁଁ ଯାଉଛି ଶୋଇବି। Bye bye bye.
କିନ୍ତୁ ସେ ଦୁଇ ଜଣଙ୍କୁ କି ଝିଅ ଇଏ, ଯେତେବେଳେ ଯାହା ମୁଣ୍ଡକୁ ପଶୁଛି କରୁଛି। ଷ୍ଟୁପିଡ୍। ଖାଲି ନୀଲର ଲାଇଫ୍ ଥରେ ସେଟ୍ ହେଇଯାଉ, ତାପରେ ୟାଙ୍କୁ ମୁଁ ଆଉ ଚାହିଁବିନି।
ସେମିତିରେ ଦେଖିବାକୁ ଏ ମିଷ୍ଟର ଖୁରାନା ଏତେ ଖରାପ ବି ନୁହଁ।
ସାଥିରେ ତୁ ମୋ ସାଥିରେ, ମୋ ଜୀବନ ସାଥିରେ।
ଛୁଆ ମୋଟୁ ସୋଟୁ ପୁରା ଗୋଲ ହୋଟେଲ ହେଇକି ଜନ୍ମ ହବା ଦରକାର। ମା ବାପାଙ୍କୁ ରାତି ସାରା ଜମା ବି ଶୋଇବା ପାଇଁ ନ ଦଉ ଆଉ ତାଙ୍କ ଉପରେ ଖାଲି ଗିଗି ଆଉ ସୁସୁ କରୁଥାଉ। ସେମାନଙ୍କୁ ବହୁତ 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 ହଇରାଣ କରୁ, ଠିକ ଯେମିତି ଆମେ ସାର୍ଥକ ଭାଇକୁ ହଇରାଣ କରୁଥିଲୁ। ନେ ମା।
ରୁହ।
ଆଜି ମୋ ଝିଅ ଏତେ ବଡ଼ ଗୋଟେ ଖୁସି ଖବର ଶୁଣେଇଛି, ଆଉ ଆପଣମାନେ ତା କୋଳରେ ସୂତା ଲୁଗା ଆଉ ନଡ଼ିଆ ରଖୁଛନ୍ତି। ମୋ ଝିଅକୁ ତ ମୁଁ ସୁନାରେ ଛାଉଣି କରିଦେବି।
ଭାଇ,
ଏ ଦି ଜଣ ଏତେ ଖୁସି ଜଣା ପଡୁଛନ୍ତି, କଥା କ'ଣ? କିଛି ଗୋଟେ କଥା ତ ନିଶ୍ଚୟ ଅଛି।
ଆରେ ଆପଣଙ୍କ ମା ତ ଏଇଠି ପୁଣି ଥରେ ଯୁଦ୍ଧ ଆରମ୍ଭ କରିଦେଲେଣି। ଆରେ ଯାଆନ୍ତୁ, କିଛି ଗୋଟେ କରନ୍ତୁ। ଏଇଠି ମତେ ଠିଆ ହେଇକି ଅନେଇଛନ୍ତି କଣଟାକୁ?
ଓକେ, ମୁଁ ମାମାଙ୍କ ସହିତ କଥା ହେଉଛି, କିଛି ନା କିଛି ଗୋଟେ ଉପାୟ ବାହାର କରିବା।
ଜଲ୍ଦି।
ଆରେ ତମମାନେ ଭିତରକୁ ଆସ, ସେଠି କାହିଁ ଠିଆ ହେଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।